Hi guys, welcome to my YouTube channel. ଆଜି ଚାଲନ୍ତୁ ବାଇଗଣର କିଛି ନୂଆ ରେସିପି ବନେଇବା। ବାଇଗଣ ସାଧାରଣତଃ ପିଲାମାନେ ଖାଇବା ପାଇଁ ଜମା ବି ପସନ୍ଦ କରନ୍ତି ନାହିଁ। ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଏମିତି ରେସିପି ନେଇକି ଆସୁଛି, ଏମିତି ଥରେ ଘରେ ନିହାତି ଭାବରେ ବନାନ୍ତୁ, ଦେଖିବେ ପିଲାମାନେ ଖୁସିର ସହିତ ଖାଇବେ। ବାଇଗଣର ରେସିପି ବନେଇବା ପାଇଁ ମୁଁ ନେଇଛି ଏଠି କିଛି ବାଇଗଣ। ବାଇଗଣର ଚୋପାକୁ ଆମେ ଏହିପରି ଭାବରେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ବାଇଗଣର ଚୋପା ଭଲ ଭାବରେ କାଢ଼ି ନେଇଛି। ଆପଣମାନେ ଭଲ ଭାବରେ ଏହାର ଚୋପାକୁ କାଢ଼ି ନେବେ। ତାପରେ ଆମେ କ'ଣ କରିବା ନା, ଏ ବାଇଗଣକୁ ପୁରା ସରୁ ସରୁ ପିସ୍ କରି କାଟିବା। ଏହିପରି ମୁଁ କାଟି ନେଇଛି। ମୁଁ ସବୁତକ ଏଇଭଳି କାଟି ନେଉଛି। ଦେଖନ୍ତୁ, ଇଏ ସବୁ ବାଇଗଣ ମୁଁ କାଟି ନେଇଛି। ବର୍ତ୍ତମାନ ଆକୁ ମୁଁ 10 ମିନିଟ୍ ପାଣିରେ ବୁଡ଼େଇ ନେବି। ଆଉ ଉପରେ କିଛି ଗୋଟେ ଆମେ ହେଭି ଜିନିଷ ରଖିଦେବା, ତାକି ଇଏ ଭଲସେ ପାଣି ଭିତରେ ବୁଡ଼ିକି ରହିବ, ଯାହାଦ୍ୱାରା କି ବାଇଗଣ ସବୁ ଟାଇଟ୍ ହେଇଯିବ ପାଣି ପିଇକି। 10 ମିନିଟ୍ ପାଣିରେ ଏମିତି ବୁଡ଼େଇକି ରଖିଦେଲେ ବାଇଗଣ ସବୁ ଟାଇଟ୍ ହେଇଯିବ। ମୁଁ ବର୍ତ୍ତମାନ ଆକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। ନେକ୍ସଟ ପ୍ରୋସେସ୍, ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଗୋଲମରିଚର ଗୁଣ୍ଡ ନେଇଛି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ। ମୁଁ ଏଠି ଲୁଣ ନେଇଯାଇଛି। ଅଦା ରସୁଣ ପେଷ୍ଟ 1 ସ୍ପୁନ୍। ମୁଁ 2 ବଡ଼ ଚାମଚ ମଇଦା ନେଉଛି। ମଇଦା ଜାଗାରେ ଆପଣ ବେସନ ନେଇପାରିବେ। 2 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର। କର୍ଣ୍ଣଫ୍ଲାୱାର ପାଉଡ଼ର ଯଦି ଆପଣମାନଙ୍କ ପାଖରେ ନଥିବ, ବେସନ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଇଏ ସବୁକୁ ବର୍ତ୍ତମାନ ମୁଁ ପାଣି ଦେଇ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାଟର ରେଡ଼ି କରିଦେଇଛି। ଏ ବ୍ୟାଟରକୁ ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି, ଏହିଭଳି ଭାବରେ ରଖିବେ, ନହେଲେ ବାଇଗଣରେ ଏସବୁ କୋଟ୍ ହେବନି। ଦେଖନ୍ତୁ, ବାଇଗଣ ଏବେ ରେଡ଼ି ହେଇଗଲାଣି। ଏସବୁ ବାଇଗଣକୁ ଆମେ ବାହାର କରିନେବା। ଏସବୁ ବାଇଗଣକୁ ମୁଁ କାଢ଼ି ନେଇଛି। ବର୍ତ୍ତମାନ ଆମେ କିଚେନ୍ ଟାୱେଲରେ ଏସବୁକୁ ଭଲ ଭାବରେ ପୋଛି ନେବା। ପୋଛି ନେବା ଦ୍ୱାରା କ'ଣ ହେବ ନା, ଆମର ଏକ୍ସଟ୍ରା ପାଣି ସବୁ ଅବଜର୍ଭ ହେଇଯିବ। ମୁଁ ସବୁକୁ ଭଲ ଭାବରେ ପୋଛି ନେଉଛି। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ପୋଛି ନେଇଛି। ବର୍ତ୍ତମାନ ମୁଁ ଯେଉଁ ବ୍ୟାଟର ରେଡ଼ି କରିଥିଲି, ସେ ବ୍ୟାଟର ଆମେ ସବୁ ଲଗେଇ ନେବା। ଭଲ ଭାବରେ ଲଗେଇ ନେବା। ମୁଁ ଏଠି ନେଇଛି କିଛି ବ୍ରେଡ଼୍ କ୍ରମ୍ସ। ବ୍ୟାଟର ଲଗେଇଲା ପରେ ଆମେ ବ୍ରେଡ଼୍ କ୍ରମ୍ସ ଏମିତି ଲଗେଇ ନେବା। ମୁଁ ଏହିପରି ସବୁ ବାଇଗଣକୁ ରେଡ଼ି କରି ନେଇଛି। ସବୁଥିରେ ବ୍ରେଡ଼୍ କ୍ରମ୍ସ ଲଗେଇ ନେଇଛି। ବର୍ତ୍ତମାନ ୟାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଉଛି।
ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସବୁତକ ବାଇଗଣ ଫ୍ରାଏ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଭାବରେ ଆକୁ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ପିଲାମାନେ ଦେଖିବେ ବହୁତ ଖୁସିର ସହିତ ଖାଇବେ ଆଉ ବାଇଗଣ ଖାଇବା ପାଇଁ ଜମା ବି ଜିଦ୍ଦି ସେମାନେ କରିବେନି। ତ ମୋର ଏ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।